ନମସ୍କାର ସମସ୍ତଙ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା ଜୋଗ୍ରାଫି। ଜୋଗ୍ରାଫିର ବାୟୁମଣ୍ଡଳ ଚାପ୍ଟର ଆମେ ପଢ଼ିବା। ତ ଅଲରେଡ଼ି ପାର୍ଟ 1 ମୁଁ ଅପଲୋଡ଼ କରିସାରିଛି, ଯେଉଁଠି ମୁଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ବିଷୟରେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛି, ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ। ତ ତମେ I ବଟନରେ ଯାଇକି ଦେଖିପାରିବ, ଆଉ ତା ସହିତ କମେଣ୍ଟ ବକ୍ସରେ ମଧ୍ୟ, ଯେଉଁଟା ସରି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଯାଇକି ତମେ ସେ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ପାର୍ଟ 2 ଆରମ୍ଭ କରିବା। ପାର୍ଟ 2ରେ ଆମେ ପାଗ ବିଷୟରେ ପଢ଼ିବା, ତା ସହିତ ଏଠି ଆମର ଲଘୁଚାପ, ଗୁରୁଚାପ ସେ ବିଷୟରେ ମଧ୍ୟ ପଢ଼ିବା। ତା ସହିତ ଆମର ଯେଉଁ ମଣ୍ଡଳ ଅଛି, ତାପମଣ୍ଡଳ, ଯେମିତିକି ଉଷ୍ମମଣ୍ଡଳ କ'ଣ, ସବୁକିଛି ସେ ବିଷୟରେ ମଧ୍ୟ ପଢ଼ିବା। ତ ଡେଫିନେଟଲି ଫାଷ୍ଟରୁ ଲାଷ୍ଟ ଯାଏଁ ତୁମେ ଭିଡ଼ିଓକୁ ଭଲ ଭାବରେ ଦେଖ। ସିଟି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ତୁମକୁ ଗ୍ୟାରେଣ୍ଟେଡ୍ ପ୍ରଶ୍ନ ଆସିବ। ଗୋଟେ ଏକ୍ଜାମ୍ପଲ୍ ବାଲା ପ୍ରଶ୍ନ ହେଲା ଯେ ବାୟୁମଣ୍ଡଳର ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଆନ୍ସର ଜାଣିଛ? ଯଦି ଆନ୍ସର ଜାଣିଛ, କିଏ ଜାଣିଛି ତାହେଲେ କମେଣ୍ଟ ବକ୍ସରେ ଆନ୍ସର ଲେଖ। ଆଉ ଯିଏ ଜାଣିନାହ, ଦେନ୍ ତମେ ଭିଡ଼ିଓକୁ ଦେଖ, ମୁଁ ଆଗକୁ ନିହାତି ଭାବରେ କହିବି। ଯେଉଁମାନେ ଜାଣିଛ ତଥାପି ଦେଖ, ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଅଛି ଯେଉଁଟା ତମେ ମେ ବି ଜାଣିନଥିବ। ଠିକ୍ ଅଛି। ତ ତାର ଆନ୍ସର ହେଇଯିବ, ଆଗକୁ କହିବି। ଠିକ୍ ଅଛି, ନିହାତି ଭାବରେ। ତ ଦେଖ ଯେ ଆମେ ପ୍ରଥମ ଯେଉଁ ଜିନିଷଟା ପଢ଼ିବା, ସେଇଟା ହେଲା ଆମର କ'ଣ ନା ପାଣିପାଗ। ଠିକ୍ ଅଛି, ପାଣିପାଗ ଓ ଜଳବାୟୁ। ପାଣିପାଗ ଆଉ ଜଳବାୟୁ। ପିଲାମାନେ, ପାଣିପାଗ ଆଉ ଜଳବାୟୁ ଦୁଇଟି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। ତ ପାଣିପାଗ କ'ଣ ପିଲାମାନେ? ଧରିନିଅ ମୁଁ ତମମାନଙ୍କୁ ବର୍ତ୍ତମାନ ଗୋଟେ କଲ୍ କରିକି ପଚାରିବି, ତମେ ବର୍ତ୍ତମାନ ରହୁଛ କେଉଁ ଜାଗାରେ ମୋତେ କୁହ। ତମେ ବର୍ତ୍ତମାନ ରହୁଛ ଧରିନିଅ କଟକରେ। ଠିକ୍ ଅଛି, ତମେ ବର୍ତ୍ତମାନ ରହୁଛ କଟକରେ। ତ କଟକର ଦିନ 2ଟା ବେଳେ, ଦିନ 2ଟା ବେଳେ ପାଣିପାଗ କ'ଣ ଅଛି? କଟକର ଦିନ 2ଟା ବେଳେ ପାଣିପାଗ କ'ଣ ଅଛି? ତମେ ନିହାତି ଭାବରେ କହିପାରିବ ନା ସାର୍ ବର୍ଷା ହେଉଛି, ବର୍ଷା ହେଉଛି। ଠିକ୍ ଅଛି। ତ ତମକୁ ସେଇ କଟକର 4ଟା ବେଳର ପାଣିପାଗ କ'ଣ? ତମେ କହିବ ସାର୍ ଖରା ହେଉଛି, ବର୍ଷା ଛାଡ଼ିଗଲା। ଠିକ୍ ଅଛି। କଟକଠୁ ଟିକେ ଦୂରକୁ ଆମେ ପଳେଇବା, ଚାଲ ଆମେ ଯିବା ଢେଙ୍କାନାଳ। ଠିକ୍ ଅଛି, ଢେଙ୍କାନାଳର 2ଟା ବେଳେ। ଆଚ୍ଛା, କଟକର 2ଟା ବେଳେ କ'ଣ ହେଉଥିଲା? ବର୍ଷା ହେଉଥିଲା। କିନ୍ତୁ ଢେଙ୍କାନାଳରେ କ'ଣ ହେଉଛି ନା ଖରା ହେଉଛି। ଠିକ୍ ଅଛି। ତ ଢେଙ୍କାନାଳର 4ଟା ବେଳକୁ ଚେଞ୍ଜ ହେଇଗଲା। ହେଲା, ଢେଙ୍କାନାଳର 4ଟା ବେଳକୁ ଚେଞ୍ଜ ହେଇଗଲା, ମାନେ ଏଇଠି ଧରିନିଅ ଝିପ୍ ଝିପ୍ ବର୍ଷା ହେଉଛି। ହେଲା, ଝିପ୍ ଝିପ୍ ବର୍ଷା ହେଉଛି। ତ ଏଇଭଳିଆ ସବୁ ଆମର ପାଣିପାଗ। ମୁଁ ଯଦି ତୁମକୁ ଫୋନ୍ କରିକି, ତମେ ଢେଙ୍କାନାଳରେ ଅଛ ଜଣେ, ଆଉ ଜଣେ କଟକରେ ଅଛ, 2ଟା ଆଉ 4ଟା ସମୟରେ ଫୋନ୍ କରିବି, ମୋତେ ଆନ୍ସର୍ ସବୁ ଚାରିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ହିଁ ମିଳିବ। ଠିକ୍ ଅଛି। କାହିଁ ମିଳିଲା ନା ପାଣିପାଗ। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ନା ପାଣିପାଗ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥା। ଠିକ୍ ଅଛି। ତ ଡେଫିନେସନ୍ ଲେଖ। ଆମେ ପାଣିପାଗ କାହାକୁ କହିବା ନା ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର, ଲେଖ ଯେ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ଆମେମାନେ କ'ଣ କହିଥାଉ ପିଲାମାନେ? ପାଣିପାଗ ବୋଲି କହିଥାଉ, ପାଣିପାଗ କହିଥାଉ। ଠିକ୍ ଅଛି। ୟାକୁ ସଂକ୍ଷେପରେ ଆମେ ପାଗ ବୋଲି କହିଥାଉ। କ'ଣ କହିଥାଉ ନା ପାଗ ବୋଲି ବି କହିଥାଉ। ମୁଁ ତମକୁ ଯଦି ପଚାରିବି ପିଲାମାନେ, ତମ ଆଡ଼େ ପାଗ କ'ଣ ଅଛି, ତ ତମେ ଏଇଭଳି କିଛି ଆନ୍ସର ଦେଇପାରିବ, ସାର୍ ଆମର ବର୍ଷା ହେଉଛି, ଆମର ଖରା ହେଉଛି। ତ ତମେ ଏଥିରୁ ଜାଣିପାରିଲ ଯେ ପାଣିପାଗ ବା ପାଗ ହେଉଛି ସେଇ ଜିନିଷ ଯେଉଁଟା ଗୋଟେ ପର୍ଟିକୁଲାର ଟାଇମ୍ରେ ଆଉ ଗୋଟେ ପର୍ଟିକୁଲାର ଜାଗାରେ ଡିଫରେଣ୍ଟ ଥାଏ। ଓକେ, ମାନେ ଧରିନିଅ ବର୍ତ୍ତମାନ I am in Bhubaneswar. ତ ଭୁବନେଶ୍ୱରରେ କ'ଣ ହେଉଛି ନା ଏବେ ଦିନ 2ଟା ସମୟ, ତ ଖରା ହେଉଛି। ଠିକ୍ ଅଛି। ତ ଦେଖୁଛ ମୋର ଝାଳ ବୋହୁଛି। ତ ସେଇଭଳି ଆମେ ପାଗ ତ ଜାଣିଲେ, ଆଉ ପାଗ ଭିତରୁ ଆମେ ଏହା ଜାଣିଲେ ଇଏ ହେଲା ଆମର ସବୁବେଳେ ଚେଞ୍ଜେବଲ୍। ଇଏ ହେଲା ଆମର ଚେଞ୍ଜେବଲ୍, ମାନେ ଏଇ ଯେଉଁ ପାଗଟି ହେଉଛି ସବୁବେଳେ ପରିବର୍ତ୍ତନଶୀଳ। ମାନେ ବର୍ତ୍ତମାନ ଧରିନିଅ ଖରା ହେଉଛି, ତ ଆଉ ଟିକେ ପରେ ବର୍ଷା ହେଇଯିବ। ତ ପାଗ ମାନେ ସାମୟିକ, ଅଳ୍ପ ସମୟ ପାଇଁ ଯେଉଁଟା ଥାଏ ସେ ପାଗ ଥାଏ, ତାପରେ ପୁଣି ଚେଞ୍ଜ ହେଇଯାଏ। ତ ଇଏ ହେଲା ଆମର ପାଣିପାଗ। ତାପରେ ପିଲାମାନେ, ତାପରେ ଆମେ ପଢ଼ିବା କ'ଣ ନା ଜଳବାୟୁ। What is ଜଳବାୟୁ? ତ ଇଏ ପାଗ ଠାରୁ ଜଳବାୟୁଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଠିକ୍ ଅଛି। ଜଳବାୟୁ ପିଲାମାନେ, ମୁଁ ତୁମକୁ ଯଦି ଜଳବାୟୁ କହିବି ତ ତୁମକୁ ପ୍ରଶ୍ନ ଏମିତି ବି ପଚାରିପାରେ, ଆଚ୍ଛା, ତମେ ବର୍ତ୍ତମାନ ଧନ୍ୟ ୟୁଏସ୍ଏରେ ରହୁଛ, ତମେ ବହୁତ ପାଠ ପଢ଼ିଲ, ଦେନ୍ ତମେ ବଡ଼ ସାଇଣ୍ଟିଷ୍ଟ ହେଇଗଲ, ଦେନ୍ ତମେ ୟୁଏସ୍ଏକୁ ସିଫ୍ଟ ହେଇଯାଇଛ। ତ ମୁଁ ତୁମକୁ ଯଦି ଗୋଟେ ପ୍ରଶ୍ନ ପଚାରିବି, ଆଚ୍ଛା ପିଲାମାନେ, ଯେ ୟୁଏସ୍ଏର ଜଳବାୟୁ କ'ଣ, ତ ତମେ ମୋତେ କ'ଣ ଆନ୍ସର୍ ଦେଇପାରିବ? କହିବ, ସାର୍, ଏଇଟା ହେଉଛି ପ୍ରାୟତଃ ଥଣ୍ଡା ଜଳବାୟୁ, ମାନେ ଥଣ୍ଡା ଜଳବାୟୁ। ଥଣ୍ଡା ଜଳବାୟୁ ଅର୍ଥାତ୍ ଏଠି ଶୀତ ହୁଏ। ଠିକ୍ ଅଛି। ଆଚ୍ଛା, ତମର ସେଠି ଶୀତ ହୁଏ, ତା ବୋଲି କ'ଣ ଖରା ହୁଏନି କି? ହୁଏ। ବର୍ଷା ହୁଏନି କି? ହୁଏ। ତାହେଲେ ତମେ କ'ଣ ପାଇଁ ଥଣ୍ଡା ଜଳବାୟୁ କହିଲ? ନା ଏଇଠି ବର୍ଷ ଯାକ ପ୍ରାୟତଃ ଅଧିକାଂଶ ସମୟ କ'ଣ ହେଉଥିବ? ବର୍ଷର ଅଧିକାଂଶ ସମୟ ସେଇ ଜାଗାରେ କ'ଣ ହେଉଥିବ ନା କ'ଣ ହେଉଥିବ ପିଲାମାନେ? ଶୀତ ହେଉଥିବ। ତ ସେଇଥିପାଇଁ ମୋତେ ଥଣ୍ଡା ଜଳବାୟୁ କହିଲ। ଧନ୍ୟ ବର୍ତ୍ତମାନ ମୋତେ ୟୁଏସ୍ଏରୁ ଜଣେ ଫ୍ରେଣ୍ଡ ଫୋନ୍ କରିବ ଆଉ ପଚାରିବ ଯେ, "So Mister Jitendra, so what about climate in India?" Then what I will answer? I will answer, "So it is little hot." Okay, ମାନେ ଏଠି ଟିକେ ଅଧିକ ଗରମ ହୁଏ। ଏଠି କ'ଣ ଯେଉଁ ପାଣିପାଗଟା ଥାଏ ନା, ସରି, ପାଣିପାଗ ଭୁଲ କହିଦେଲି ନା, ଏଠାକାର ଜଳବାୟୁ ପ୍ରାୟତଃ ଥଣ୍ଡା, ମାନେ ଟିକେ ଗରମ ଜଳବାୟୁ। କ'ଣ ପାଇଁ ପିଲାମାନେ ଗରମ ଜଳବାୟୁ? ନା ଆମର ଏଠି ଖରା ଅଧିକ ସମୟ ହୁଏ ନା। ତ ଆମେ କେତେଟା ସିଜନ୍ ଆମେ ଅନୁଭବ କରିଥାଉ? ଆମେ ଜେନେରାଲି ଆମର ଛଅଟା ଋତୁ ଥିଲେ ବି ଆମେ ତିନିଟା ସିଜନ୍ ଅନୁଭବ କରିଥାଉ, ଖରା, ବର୍ଷା, ଶୀତ। କିନ୍ତୁ ଆମକୁ ଅଧିକାଂଶ କେଉଁ କ'ଣ ଲାଗେ? ଖରା ଲାଗେ ନା ବର୍ଷା ଲାଗେ ନା ଶୀତ ଲାଗେ? ନା ଆମକୁ ବେଶୀ ଖରା ଲାଗେ। ଆଉ ଯେଉଁ ଶୀତ ଆସେ, ତ ସେ ଶୀତ ବି ସେଇ ଲେବୁଲର ନୁହଁ ଯେ ପୁରା ଆମର ଯେଉଁ କୁଲଫି ଜମେଇ ଦେବ, ମାନେ ଏତେ ବି ବର୍ଷ ଏତେ ଜୋରେ ବି ଶୀତ ହୁଏନି ଏ ଅଞ୍ଚଳରେ। ତେଣୁ ଆମର ଏଠି ଉଷ୍ମ ଜଳବାୟୁ ବୋଲି ଆମେ କହିପାରିବା। ଠିକ୍ ଅଛି। ତ ଦେଖ ଯେ ଏଇ ଯେଉଁ ଜଳବାୟୁର ଡେଫିନେସନ୍ କ'ଣ କହିପାରିବା ନା କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ, ଜଳବାୟୁ କୁହାଯାଏ। ଠିକ୍ ଅଛି, ବୁଝିପାରିଲ? ତ ଜଳବାୟୁ କାହାକୁ କୁହାଯାଏ ନା କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଇଥାଏ। ତ ଏଇ ଯେଉଁ ଜଳବାୟୁ ମାନେ ପୁରା ପର୍ଟିକୁଲାରଲି କିଛି ବର୍ଷ ଧରିକି ଆମକୁ ଦେଖିବାକୁ ପଡ଼େ ଯେ ଏଇ ବର୍ଷ ଅଧିକ ଖରା ହେଲା, ତା ପର ବର୍ଷ ଆଉ ଥରେ ବି ଖରା ହେଲା, ତା ପର ବର୍ଷ ଆଉ ଥରେ ଖରାପ ହେଲା, ମାନେ ଖରା ହେଲା, ତ ଆଉ ଥରେ ପୁଣି ଥରେ ଖରା ହେଲା। ଏଇଭଳିଆ ପ୍ରାୟତଃ ଯଦି ଆମେ 10 ବର୍ଷ ଖଣ୍ଡେ ଦେଖିବା, ତାହେଲେ ଦେଖିବା ଯେ ଏଇ ଦେଶରେ, ମାନେ ଏଇ ଜାଗାରେ, ଧନ୍ୟ ଇଣ୍ଡିଆରେ, ତ ଏଇ ଜାଗାରେ ଅଧିକାଂଶ ସମୟ ଖରା ରହୁଛି। ତେଣୁକରି ଆମେ ତାକୁ ନେଇକି ଜଳବାୟୁଟା କହିପାରିବା। ପାଣିପାଗ ଆଉ ଜଳବାୟୁ ନା ପାଣିପାଗ ହେଲା ନିର୍ଦ୍ଦିଷ୍ଟ ସମୟ, ଅଳ୍ପ କିଛି ସମୟ ପାଇଁକି ଗୋଟେ ପର୍ଟିକୁଲାର ଜାଗାରେ ପାଣିପାଗ ଡିଫରେଣ୍ଟ, ଯଦି ଆଉ ଗୋଟେ ଜାଗାକୁ ପଳେଇବା ସେଠି ପାଣିପାଗ ଡିଫରେଣ୍ଟ ହେଇଯିବ। କିନ୍ତୁ ଜଳବାୟୁଟା କ'ଣ ନା ଗୋଟେ ପୁରା ବିସ୍ତୀର୍ଣ୍ଣ ଅଞ୍ଚଳରେ ଥାଏ, ମାନେ ପୁରା ଟୋଟାଲର ଜଳବାୟୁ ଆମେ କହିପାରିବା, ଇଣ୍ଡିଆର ପୁରା ଟୋଟାଲ ଇଣ୍ଡିଆର ଜଳବାୟୁକୁ ଆମେ କହିପାରିବା। ଆଉ ସେଇ ଇଣ୍ଡିଆର ଜଳବାୟୁଟା କ'ଣ ନା ଉଷ୍ମ ହେଲା କି ଥଣ୍ଡା ହେଲା, ତ ସେଇ ଜିନିଷଟା ଆମେ କହିପାରିବା। ଠିକ୍ ଅଛି। ତ ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲି କୁହାଯାଇଥାଏ। ଯେଉଁଟା ଆମର ଏସିଆନ୍ କଣ୍ଟିନେଣ୍ଟ ଅଛି, ଏସିଆନ୍ କଣ୍ଟିନେଣ୍ଟ ମ୍ୟାପ୍ ମୋତେ ଜଣା ନାହିଁ, ବଟ୍ ତା ତଳ ଆଡ଼ିକି ମାନେ ଦକ୍ଷିଣ ଏସିଆରେ କ'ଣ ଅଛି? ଆମର ଇଣ୍ଡିଆ ଅଛି ଏଇଭଳିଆ। ତ ଏଇ ଯେଉଁ ଇଣ୍ଡିଆ ମ୍ୟାପ୍ର, ମାନେ ଏ ଯେଉଁ ଦକ୍ଷିଣ ଏସିଆ, ତ ଏସିଆର ଏଇଟା ସାଉଥ୍ ସାଇଡ଼୍, ତ ଦକ୍ଷିଣ ଏସିଆରେ ପ୍ରାୟତଃ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଦେଖାଯାଇଥାଏ। କ୍ରାନ୍ତୀୟ ମୌସୁମୀ ଜଳବାୟୁ କ'ଣ ପିଲାମାନେ? ନା ଏଇ ଅଞ୍ଚଳରେ ଯେଉଁ ବର୍ଷା ହେଇଥାଏ ନା, ତ ଏଇ ବର୍ଷାଟା ଜେନେରାଲି ଆମର ମୌସୁମୀ ବାୟୁ ଉପରେ ଡିପେଣ୍ଡ କରେ, ଯେଉଁଟା ଆମର ଜୁନ୍ ମାସରେ ତମେ ଜାଣିଛ ଯେ ନ୍ୟୁଜ୍ରେ କହେ ଯେ କେରଳ ଛୁଇଁଲା ମୌସୁମୀ, ଅର୍ଥାତ୍ ସେ ଯେଉଁ ଆମର ଆରବ ସାଗର ଅଛି, ତ ଆରବ ସାଗରରୁ ଗୋଟେ ବାୟୁ ପ୍ରବାହିତ ହେଇକି ଆସିଥାଏ, ଯାହାଦ୍ୱାରା ଯେଉଁଟା ଜଳୀୟ ବାଷ୍ପରେ ଫୁଲ୍ ହେଇଥାଏ, ତ ସିଏ ହିଁ ଭାରତରେ ଅଧିକାଂଶ ବର୍ଷା କରେଇଥାଏ। ଠିକ୍ ଅଛି? ତ ଏଇଟାକୁ ଆମେ କ'ଣ କହିପାରିବା ପିଲାମାନେ? ସେଇଥିପାଇଁ ଆଉ ଯେହେତୁ ଆମ ଦେଶ କ୍ରାନ୍ତୀୟ ଅଞ୍ଚଳରେ ଅଛି, ତ କ୍ରାନ୍ତୀୟ ଅଞ୍ଚଳ ତମେ ଜାଣିଛ ତ? ତ କ୍ରାନ୍ତୀୟ ଅଞ୍ଚଳ ହେଲା ଏଇଟା ଧରିନିଅ ପୃଥିବୀ, ତ ଏଇଟା ଅଣ୍ଡା ଭଳିଆ କରିଦେଲେ ଚଳିବ। ତ ପୃଥିବୀର ଏଇଟା ହେଲା ବିଷୁବରେଖା, ତାପରେ ଏଇଟା ହେଲା ଆମର କର୍କଟ କ୍ରାନ୍ତି, ଏଇଟା ହେଲା ମୋର ମକର କ୍ରାନ୍ତି। ତ ଏଇ କର୍କଟ କ୍ରାନ୍ତି, ଏଇ ଯେଉଁ ଅଞ୍ଚଳକୁ ଆମେ କ'ଣ କହିଥାଉ ପିଲାମାନେ ନା କ୍ରାନ୍ତୀୟ ଅଞ୍ଚଳ। କ୍ରାନ୍ତି ଭିତରେ ଏଇ ସବୁ ଅଞ୍ଚଳ ରହିଲା ନା। ତ ଏଇ କ୍ରାନ୍ତୀୟ ଅଞ୍ଚଳରେ ସାଧାରଣତଃ ଆମର କ୍ରାନ୍ତୀୟ ଜଳବାୟୁ ଦେଖାଯାଇଥାଏ। ଆଉ ଯେହେତୁ ଭାରତରେ ମୌସୁମୀ ବାୟୁ ଏଣ୍ଟର କରିଥାଏ ପଶ୍ଚିମ ପଟୁ, ତ ସେଥିପାଇଁ ସେଇଟାକୁ କ'ଣ କହିଥାଉ ଆମେ ନା କ୍ରାନ୍ତୀୟ ମୌସୁମୀ ଜଳବାୟୁ କହିଥାଉ। ଧରିନିଅ ବର୍ତ୍ତମାନ ମୁଁ କହିବି ଯେ ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ପୂର୍ବ ଏସିଆ କିମ୍ବା ମୁଁ ଯଦି ତୁମକୁ କହିବି ଯେ ୟୁରୋପ ମହାଦେଶରେ, ତ ୟୁରୋପ ମହାଦେଶ ମାନେ ଆମ ଭାରତ ଠାରୁ ବି ଇଏ ପ୍ରାୟତଃ ଉପରକୁ, ଇଏ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ମାନେ ଯେଉଁ କର୍କଟ କ୍ରାନ୍ତିର ଟିକେ ଉପର ଆଡ଼ିକି ଥାଏ। ତେଣୁକରି ଆମେ ଯେତେ ମେରୁ ଆଡ଼ିକି ଯିବା, ତ ସେଠି ସେତେ କ'ଣ ହେବ ନା ଶୀତ ଅଧିକ ହେବ। ସେ ବିଷୟରେ ମୁଁ ଆଗକୁ ଏକ୍ସପ୍ଲେନ୍ କରିବି। ତ ଜଳବାୟୁ ତମେମାନେ ବୁଝିପାରିଲ ଯେ ଗୋଟେ ଲଙ୍ଗ ଟର୍ମ ପାଇଁ ଏଠି ଯେଉଁ ଡେଫିନେସନଟା ଲେଖିଲି ଯେ କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। କୌଣସି ସ୍ଥାନର ବହୁ ବର୍ଷ ଧରି, ଏରା ଛାଡ଼ି ଦେଇଛି, କୌଣସି ସ୍ଥାନର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଇଥାଏ। ତ ବହୁ ବର୍ଷ ଧରି ଯେଉଁ ଟାଇପ୍ର ପାଣିପାଗ ଲାଗି ରହିଥାଏ, ମାନେ ହାରାହାରି ଅଧିକାଂଶ ସମୟ, ତ ସେଇଟାକୁ ଆମେ ଜଳବାୟୁ ବୋଲି କହିଥାଉ। ବୁଝିପାରିଲ? ତ ନେକ୍ସଟ ଜିନିଷ ଆମେ ଯିବା। ତ ପିଲାମାନେ, ବର୍ତ୍ତମାନ ଆମେମାନେ ପଢ଼ିବା ଯେ ପାଣିପାଗ ଆଉ ଜଳବାୟୁର କାରକ। ତ ଏଇ ଯେଉଁ ପାଣିପାଗ ଜଳବାୟୁର କାରକର ଅର୍ଥ ହେଉଛି ନା କେଉଁ କାରଣ ପାଇଁକି ଗୋଟେ ଅଞ୍ଚଳର ପାଣିପାଗ ଆଉ ଜଳବାୟୁ ଚେଞ୍ଜ ହେଇଥାଏ, ବା ଆମେ କହିପାରିବା ଗୋଟେ ସ୍ଥାନର ପାଣିପାଗ ବା ଜଳବାୟୁ କେମିତି ହେବ ସେଇଟା କାହା ଉପରେ ଡିପେଣ୍ଡ କରେ? ଏଇ କାରକମାନଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ତମକୁ ଏଠି କାରକ ଗୁଡ଼ିକ କହିବି, ମାନେ ଏଇସବୁ କାରଣ ପାଇଁକି ଗୋଟେ ସ୍ଥାନର ଜଳବାୟୁ ବା ପାଣିପାଗ ଏମିତି ହେଇଥାଏ। ଫର୍ ଏକ୍ଜାମ୍ ମାନେ ପ୍ରଥମ କାରକ ଆମେ ପଢ଼ିବା, ସେଇଟା ହେଇଗଲା ଆମର କ'ଣ ନା ଅକ୍ଷାଂଶ। ଓକେ, କ'ଣ? ଅକ୍ଷାଂଶ। ତ ଏଇ ଅକ୍ଷାଂଶ କ'ଣ, ଅକ୍ଷାଂଶ କେମିତି ଡିପେଣ୍ଡ କରେ ପିଲାମାନେ? ଦେଖ ଯେ ଧରିନିଅ ଏଇଟା ଆମର ସୂର୍ଯ୍ୟ, ଏଇଟା ଆମର ସୂର୍ଯ୍ୟ। ତ ସୂର୍ଯ୍ୟର କିରଣ କ'ଣ ହେବ ପିଲାମାନେ? ସିଧା କେଉଁ ଅଞ୍ଚଳରେ ପଡ଼ିବ ନା ସିଧା ପ୍ରାୟତଃ ଏଇ ଅଞ୍ଚଳରେ ପଡ଼ିବ। ଏଇଟା ହେଲା ଆମ ପୃଥିବୀ। ତ ପୃଥିବୀର ଏଇଟା ହେଲା ବିଷୁବରେଖା, ତ ଏଇଟା ହେଲା ଆମର କର୍କଟ କ୍ରାନ୍ତି, ଏଇଟା ହେଲା ଆମର ମକର କ୍ରାନ୍ତି, ତ ଏଇଟା ହେଲା ଆମର କ'ଣ ନା ସୁମେରୁ ବୃତ୍ତ, ସରି, କୁମେରୁ ବୃତ୍ତ। ଏଇଟା ସୁମେରୁ ବୃତ୍ତ, ଏଇଟା ହେଲା କୁମେରୁ, ଏଇଟା ହେଲା ସୁମେରୁ। ଠିକ୍ ଅଛି? ତ ଯେତେବେଳେ ଆମର ଏଇ ଯେଉଁ ରେଖା ଗୁଡ଼ିକ, ଏଇଟା ମୁଁ ଅକ୍ଷାଂଶ ବୋଲି କହିଥାଉ, ଆଉ ଏଇଭଳିଆ ଯେଉଁଗୁଡ଼ା ଥାଏ, ତ ଏଇଟାକୁ ମାନେ ଏଇ ମେରୁରୁ ଏଇ ମେରୁ ଯାଏଁ ଏଟାକୁ ଆମେ ଦ୍ରାଘିମା ରେଖା ବୋଲି କହିଥାଉ। ତ ଏଇ ଯେଉଁ ଅକ୍ଷାଂଶ ରେଖା ଉପରେ ଡିପେଣ୍ଡ କରିଥାଏ ଯେ ଗୋଟେ ଅଞ୍ଚଳର ଜଳବାୟୁ ବା ପାଣିପାଗ କେମିତି ହେବ। କେମିତି ସେଇଟା ପିଲାମାନେ ନା ସୂର୍ଯ୍ୟଙ୍କର ଯେଉଁ କିରଣଟା ପୁରା ସିଧା କେଉଁଠିକି ପଡ଼ିବ ନା ସିଧା ପଡ଼ିବ ଏଇ ବିଷୁବବୃତ୍ତ ଉପରେ କିମ୍ବା ଏଇସବୁ ଭିତରେ। ଏଇସବୁ ଭିତରେ ଆମର କ'ଣ ସୂର୍ଯ୍ୟଙ୍କ କିରଣଟା ସିଧା ପଡ଼ିବ। ତ ଏଇ ଅଞ୍ଚଳରେ କ'ଣ ହେବ ପିଲାମାନେ? ଅଧିକ ଗରମ ହେବ। ଆଉ ତମେ ଜାଣିଛ ଯିଏ ମୋର ଅକ୍ଷାଂଶ ଦ୍ରାଘିମା, ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍ର ଭିଡ଼ିଓ ଯାଇକି ଦେଖିଛ, ତ ସେମାନେ ବି ଜାଣିଥିବ ଯେ ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ଭାବେ ପଡ଼େ, ମାନେ ତେର୍ଛା ଭାବେ ଆମର ଏଇ ମେରୁ ଅଞ୍ଚଳରେ ପଡ଼େ। କିନ୍ତୁ ତେର୍ଛା ଭାବେ ପଡ଼ୁଥିବାରୁ ଏ ଅଞ୍ଚଳରେ ବହୁତ କମ୍ ଖରା ହେଇଥାଏ। ଯେହେତୁ ବହୁତ କମ୍ ଖରା ହେଇଥାଏ, ତ ଏଇ ଅଞ୍ଚଳର ଜଳବାୟୁ କ'ଣ ହେବ ନା ବହୁତ ଥଣ୍ଡା ଆସିବ। ଏଇ ଅଞ୍ଚଳର ଜଳବାୟୁ କ'ଣ ଆସିବ ନା ବହୁତ ଗରମ ଆସିବ। ବୁଝିପାରିଲ? ତ ଅକ୍ଷାଂଶ ଉପରେ କେମିତି ଡିପେଣ୍ଡ କଲା ଯେ ଜଳବାୟୁ କେମିତି ହେବ, ମାନେ ଅକ୍ଷାଂଶ ଉପରେ କେମିତି ଡିପେଣ୍ଡ କରୁଛି। ଠିକ୍ ଅଛି? ତ ସେଇଭଳି ଆମେ ଆଉ ଗୋଟେ ଜିନିଷ ଜାଣିବା ପିଲାମାନେ, ସେଇଟା ହେଲା ନା ସମୁଦ୍ର ପତନରୁ ଉଚ୍ଚତା। ସମୁଦ୍ର ପତନରୁ ଉଚ୍ଚତା।
ତ ଏଇ ଯେଉଁ ସମୁଦ୍ର ପତନରୁ ଉଚ୍ଚତା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଏଇଟା ହେଲା ଆମର ପିଲାମାନେ ସମୁଦ୍ର, ଏଇଟା ହେଲା ଆମର ପାହାଡ଼ି ଅଞ୍ଚଳ, ଏଇଟା ଆମର ସମୁଦ୍ର ଅଞ୍ଚଳ, ଠିକ୍ ଅଛି। ତ ଯେଉଁ ଜଳବାୟୁ ଥାଏ ପିଲାମାନେ, ଠିକ୍ ଅଛି, ଇଏ କ'ଣ କରିଥାଏ ନା ସମୁଦ୍ର ପତନରେ, ମାନେ ଯେଉଁଠି ସମୁଦ୍ର ପାଖାପାଖି ଏ ଅଞ୍ଚଳର ବାୟୁ ଅଧିକ ଉଷ୍ମ ହୋଇଥାଏ। କ'ଣ ପାଇଁ ପିଲାମାନେ ନା ଏଇ ଅଞ୍ଚଳରେ ବାୟୁର ଘନତ୍ୱ ବେଶୀ ଥାଏ। ବାୟୁର ଘନତ୍ୱ ବେଶୀ ଥାଏ। ଯେହେତୁ ଯେଉଁ ଅଞ୍ଚଳରେ ବାୟୁର ଘନତ୍ୱ ବେଶୀ ରହିବ, ମାନେ ବାୟୁ ଏଠି କହିଲେ ଆଉ ଭଳିଆ କ'ଣ ନା ଟିକେ ମୋଟା ବାୟୁ ଅଛି। ଯେତେ ଉପରକୁ ଉପରକୁ ଆମେ ଯିବା, ଏଠି ମୋଟା ବାୟୁ ଆମକୁ ମିଳିଗଲା, ଆଉ ଯେତେ ଉପରକୁ ଉପରକୁ ଯିବା ବାୟୁ ସେତେ ସେତେ କ'ଣ ହେଇଯିବ ନା ପତଳା ହେଇ ହେଇ ଯିବ। ବୁଝିପାରିଲ ପିଲାମାନେ? ମୋଟା ମୋଟା ମୋଟା, ତାପରେ ଧୀରେ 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 ବାୟୁଟା କ'ଣ ହେଇଯିବ? ପତଳା ହେଇଯିବ। ତ ଯେଉଁ ଅଞ୍ଚଳରେ ବାୟୁ ଯେତେ ମୋଟା ରହିବ, ତ ସେଇ ଅଞ୍ଚଳରେ କ'ଣ ହେବ ନା ସେତେ ଚାପ ଅଧିକ ରହିବ, ସେତେ ପ୍ରେସର ଅଧିକ ରହିବ। ତେଣୁକରି ଏଇ ଅଞ୍ଚଳରେ ସମୁଦ୍ର ପତନରେ ବାୟୁର ତାପମାତ୍ରା କ'ଣ ହେବ? ଅଧିକ ରହିବ। ଯଦି ଆମେ ଉପରକୁ ଉପରକୁ ଯିବା, ତାହେଲେ ବାୟୁର ତାପମାତ୍ରା କ'ଣ ହେଇଯିବ ନା କମିଯିବ। ଠିକ୍ ଅଛି। ତ ଥାର୍ଡ ଜିନିଷ ଆମେ ବର୍ତ୍ତମାନ ପଢ଼ିବା ପିଲାମାନେ ନା ଜଳଭାଗ ଆଉ ସ୍ଥଳଭାଗର ବଣ୍ଟନ। ଗ ହେଲା ଜଳଭାଗ ଓ ସ୍ଥଳଭାଗର ବଣ୍ଟନ। ଠିକ୍ ଅଛି। ତ ଏଇ ଜଳଭାଗ ସ୍ଥଳଭାଗର ବଣ୍ଟନ କ'ଣ ପିଲାମାନେ ନା ଏଇ ଯେଉଁ ଜଳଭାଗ ନା, ଜଳଭାଗ ଆଉ ସ୍ଥଳଭାଗ ଭିତରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡିଫରେନ୍ସ ଅଛି ପିଲାମାନେ। କ'ଣ ଡିଫରେନ୍ସ ଅଛି ନା ତମେ ଧରିନିଅ ଏଇଟା ଜାଣିଗଲ ଯେ ଏଇଟା ଆମର ହେଲା କ'ଣ ନା ସମୁଦ୍ର। ଏଇ ଯେଉଁ ଜାଗାଟା ମୁଁ ଏଠି କରିଛି ସମୁଦ୍ର, ଆଉ ଏଇଟା ଆମର ସ୍ଥଳଭାଗ। ସ୍ଥଳଭାଗ ମାନେ କ'ଣ ନା ଏଠି ଛୋଟ ଛୋଟ ପାହାଡ଼ି ଅଛି, ଏଇଭଳିଆ ସବୁ ଅଛି। ଠିକ୍ ଅଛି। ତ ପିଲାମାନେ, ତମେ ଏଇଆ ଜାଣି ଏଇଟା ମନେ ରଖ ଯେ ଏଇ ଯେଉଁ ସ୍ଥଳଭାଗଟା ଇଏ କ'ଣ ହେବ ନା ଶୀଘ୍ର ଥଣ୍ଡା ହେବ, ଶୀଘ୍ର ଥଣ୍ଡା ହେବ ଆଉ ଶୀଘ୍ର ଉତ୍ତପ୍ତ ହେବ, ଶୀଘ୍ର ଥଣ୍ଡା ହେବ ଆଉ ଶୀଘ୍ର ଉତ୍ତପ୍ତ ହେବ। ଯେହେତୁ ଇଏ ଶୀଘ୍ର ଥଣ୍ଡା ହେବ ଆଉ ଶୀଘ୍ର ଉତ୍ତପ୍ତ ହେବ, ଆଉ ଜଳଭାଗ କ'ଣ ହେବ ପିଲାମାନେ ନା ଡେରିରେ ଉତ୍ତପ୍ତ ହେବ ଆଉ ଡେରିରେ ଥଣ୍ଡା ମଧ୍ୟ ହେବ। ଠିକ୍ ଅଛି। ତ ଏହା ଯୋଗୁଁ କେମିତି ଚେଞ୍ଜ ହେଇଥାଏ ପିଲାମାନେ? ସମୁଦ୍ର କୂଳ ଅଞ୍ଚଳଟା ଜେନେରାଲି ଆମର କ'ଣ ରହିଥାଏ ନା ବେଶୀ ଶୀତ ହୁଏ ନା ବେଶୀ ଥଣ୍ଡା ମାନେ ଗରମ ବି ହୁଏ। କ'ଣ ପାଇଁ? ତମେ ପୁରୀରେ ଯଦି କିଏ ସାଙ୍ଗ ଅଛି ତମେ ଜାଣିପାରିବ, ନହେଲେ ତମେ ଖରା ଦିନରେ ନ୍ୟୁଜ୍ରେ ତମେ ଦେଖିଥିବ ଯେ ଖରା ଦିନରେ ପୁରୀର ମ୍ୟାକ୍ସିମମ୍ ଟେମ୍ପରେଚର 35ରୁ 36 ଡିଗ୍ରୀ ଭିତରେ ରହିଥାଏ। ଠିକ୍ ଅଛି। କିନ୍ତୁ ଶୀତ ଦିନରେ ବି ତା ଟେମ୍ପରେଚର, ଯେତେବେଳେ ଭୁବନେଶ୍ୱରରେ ଆମର ଟେମ୍ପରେଚର ପାଖାପାଖି 16 ଡିଗ୍ରୀ, 15 ଡିଗ୍ରୀ ବା 14 ଡିଗ୍ରୀ ହେଇଗଲା ବେଳକୁ ପୁରୀର ଟେମ୍ପରେଚର 22 ଡିଗ୍ରୀ, 23 ଡିଗ୍ରୀ ବା 20 ଡିଗ୍ରୀ ଭିତରେ ରହିଯାଇଥାଏ। ମାନେ ଏଠି ଖରା ଦିନରେ ଟେମ୍ପରେଚର ବେଶୀ ବଢ଼େ ନାହିଁ, ଯେଉଁଠି ଭୁବନେଶ୍ୱରରେ ବହୁତ ଅଧିକ ହେଇଥାଏ, ଆଉ ଶୀତ ଦିନରେ ଟେମ୍ପରେଚର ଏଠି ବେଶୀ କମେ ନାହିଁ, ଯେତେବେଳେ ଭୁବନେଶ୍ୱରରେ ବହୁତ ଶୀତ ହେଇଥାଏ। ଠିକ୍ ଅଛି। ଏମିତି ହେବାର କାରଣ କ'ଣ ପିଲାମାନେ ନା ଏଇ ଯେଉଁ ସମୁଦ୍ର ଅଛି ନା, ଧନ୍ୟ ସକାଳୁ ସୂର୍ଯ୍ୟ ଉଦୟ ହେଲା, ତ ସକାଳୁ ସୂର୍ଯ୍ୟ ଉଦୟ ହେଲା ହେଲା ହେଲା, ତ ଇଏ ପାଣିକୁ ଗରମ କରିବାକୁ ୟାକୁ ଟାଇମ୍ ଲାଗିଲା। କିନ୍ତୁ ଇଏ ପାଣିକୁ ଗରମ କରୁ ମାନେ ସରି, ଏ ଯେଉଁ ସ୍ଥଳ ଭାଗରେ ଥିବା ପାହାଡ଼, ପଥର, ରାସ୍ତା, ଘରକୁ ଗରମ କରିବାକୁ ସୂର୍ଯ୍ୟକୁ କମ୍ ସମୟ ଲାଗିଲା। ତ ଏ ଅଞ୍ଚଳରେ ଯଦି ସ୍ଥଳଭାଗ, ଧନ୍ୟ ଏଇଟା ଭୁବନେଶ୍ୱର, ଏଇ ଯେଉଁ ଜାଗାଟା ଏଇଠୁ ଏତିକି ଭୁବନେଶ୍ୱର, ଠିକ୍ ଅଛି, ଏ ଅଞ୍ଚଳରେ କ'ଣ ହେଲା ପିଲାମାନେ ନା ଅଧିକ ଗରମ ହେଲା। ଶୀତ ଦିନରେ ବି ଯଦି ଶୀତ ହେଉଛି ତ ଏଇ ଜାଗାରେ ବେଶୀ କ'ଣ ହେଲା? ଶୀତ ହେଲା। ଠିକ୍ ଅଛି। କିନ୍ତୁ ପିଲାମାନେ ଯେତେବେଳେ କ'ଣ ହେବ, ଏଇ ଯେଉଁ ଅଞ୍ଚଳ ଯେଉଁଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ଉପରେ ଥିବା ଅଞ୍ଚଳ ଗୁଡ଼ିକ କ'ଣ ହେବ ନା ଏଠି ପାଣିକୁ ଗରମ କରିବାକୁ ଇଏ ପାଖାପାଖି ଧରିନିଅ ପାଣି ଜୋରେ ଗରମ କେତେ ଜଲ୍ଦି ଗରମ ହେବ? ବେଶୀ ଜଲ୍ଦି ତ ହେବ ନା, ଟାଇମ୍ ଲାଗିବ ପାଣିଟା ଗରମ ହେବା ପାଇଁକି। ଏତେ ସାରା ପାଣି ମାନେ ପୁରା କେତେ ବଡ଼ ସମୁଦ୍ର, କେତେ ପାଣି ଅଛି, ତ ବହୁତ ସମୟ ଲାଗିବ ନିହାତି ଭାବରେ। ତ ସେଇ ପାଣିକୁ ଗରମ କରିବା ପାଇଁକି ବହୁତ ସମୟ ଯେହେତୁ ଲାଗିବ, ତ ସେଥିପାଇଁ ଇଏ ପାଣି ଗରମ ହେଲା ବେଳକୁ ସୂର୍ଯ୍ୟ ଅସ୍ତ ବି ହେଇଯିବ। ଠିକ୍ ଅଛି। ତ ଗରମ ତ ହବ ଖରାଦିନେ, କିନ୍ତୁ ବହୁତ କମ୍ ହବ ସମୁଦ୍ର ଉପରେ ଆଉ ସମୁଦ୍ର କୂଳରେ। ବୁଝିପାରିଲ? ତ ଏଇ ଯେଉଁ ଜଳ ସ୍ଥଳର ବଣ୍ଟନ କେଉଁ ଭଳିଆ ଡିପେଣ୍ଡ କରୁଛି ପାଣିପାଗ ଆଉ ଜଳବାୟୁର କାରକ ହିସାବରେ, ତମେ ସେଇଟା ଦେଖିପାରୁଥିବ। ମାନେ ଜଳବାୟୁ ଡିପେଣ୍ଡ କରୁଛି ଏଇ ସମୁଦ୍ର ଉପରେ। ଠିକ ଅଛି। ତାପରେ ପିଲାମାନେ, ଘ ନମ୍ବରରେ ଆମେ ଜାଣିବା ଯେ ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ, ଠିକ ଅଛି। ତ ସାମୁଦ୍ରିକ ସ୍ରୋତ ପିଲାମାନେ କ'ଣ ନା, ତମେ ଜାଣିଛ ଯେ ପୃଥିବୀର ପାଖାପାଖି ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ମାନେ ବହୁତ ଜଳ ଅଛି। ତ ସମୁଦ୍ରର ଗୋଟେ ସ୍ରୋତ ଥାଏ। ଯଦି ମେରୁ ଅଞ୍ଚଳରେ, ତମେ ଜାଣିଛ ଏଇ ଅଞ୍ଚଳରେ କ'ଣ ପଡ଼େ? ବରଫ ପଡ଼େ। ଯଦି ବରଫ ପଡ଼େ, ତ ଏଇ ଅଞ୍ଚଳରୁ ଯେଉଁଗୁଡ଼ାକ ସବୁ ଆମର ସମୁଦ୍ର ଅଛି, ତ ସମୁଦ୍ରରୁ ଏ ଆଡ଼ିକି ଯଦି ଆସିବ, କ'ଣ ଆସିବ ନା ସ୍ରୋତ ଆସିବ। ତ ଏଇ ଅଞ୍ଚଳର କ'ଣ ହେବ? ବହୁତ ଥଣ୍ଡା ଥଣ୍ଡା ପାଣି ଆସିବ। ତ ଏଇ ଅଞ୍ଚଳର ଜଳବାୟୁଟା ଥଣ୍ଡା ହେଇଯିବ। ବଟ୍ ଏଇ ଅଞ୍ଚଳରୁ ଯେଉଁଟା ଇଆଡ଼େ ହେଇଗଲା, ମାନେ ଏଇ ଅଞ୍ଚଳରେ ଖରା ବେଶୀ ହୁଏ, ଏଇଠୁ ଯେଉଁ ସ୍ରୋତଟା ଏଇ ଆମ ମେରୁ ଅଞ୍ଚଳକୁ ଗଲା, ତ ସେଇଟା କ'ଣ କରିବ ନା ଟିକେ ଉଷ୍ମ ଜଳବାୟୁ ଆମର ଦବ। ଠିକ ଅଛି? ବୁଝିପାରୁଛ ପିଲାମାନେ? ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ବିଷୁବବୃତ୍ତ ବା ନିରକ୍ଷ ଅଞ୍ଚଳରୁ ମେରୁ ଅଞ୍ଚଳକୁ ପ୍ରବାହିତ ସାମୁଦ୍ରିକ ସ୍ରୋତ ଉଷ୍ମ ଆଉ ମେରୁ ଅଞ୍ଚଳରୁ ବିଷୁବ ଅଞ୍ଚଳକୁ ପ୍ରବାହିତ ସାମୁଦ୍ରିକ ସ୍ରୋତ ଶୀତଳ ଅଟେ। ତ ୟୁରୋପର ପଶ୍ଚିମ ଉପକୂଳରେ ପ୍ରବାହିତ ଉତ୍ତର ଆଟଲାଣ୍ଟିକର ଧୀର ସ୍ରୋତ ଏକ ଉଷ୍ମ ସ୍ରୋତ। ଏହାର ପ୍ରଭାବରେ ସେହି ଅଞ୍ଚଳରେ ବର୍ଷକର ଅଧିକାଂଶ ସମୟ ବରଫ ମୁକ୍ତ ହୋଇଥାଏ। ଠିକ ଅଛି। ୟୁରୋପର ପଶ୍ଚିମ, ଯଦି ୟୁରୋପ ମହାଦେଶ ତମେ ଦେଖିବ ପିଲାମାନେ, ଆମ ଏସିଆ ମହାଦେଶର ଟିକେ ଉପରୁ ବାଆଣିକି ଅଛି। ଠିକ ଅଛି। ତ ସେ ୟୁରୋପ ମହାଦେଶରେ ପ୍ରାୟତଃ ଶୀତ ଅଧିକ ହେଇଥାଏ। ସେ ପାଖରେ ଗ୍ରୀନଲ୍ୟାଣ୍ଡ ଅଛି। ସେ ଗ୍ରୀନଲ୍ୟାଣ୍ଡରେ କ'ଣ ହେଇଥାଏ ନା ଆମର ବରଫ, ବହୁତ ଗୁଡ଼େ ବରଫ ଥାଏ, ମାନେ ଏତେ ଶୀତ ହେଇଥାଏ। କିନ୍ତୁ ଯେଉଁ ପଶ୍ଚିମ ୟୁରୋପରେ ନା, ସେ ଆଟଲାଣ୍ଟିକ ମହାସାଗରରୁ କିଛି ପାଣି ସେଇ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ସେଥିପାଇଁ ପଶ୍ଚିମ ୟୁରୋପଟା ପ୍ରାୟତଃ କ'ଣ ହେଇଥାଏ ନା ଆମର ସେଠି ଟିକେ ଉଷ୍ମ ରୁହେ, ବରଫ ନଥାଏ। ବୁଝିପାରିଲ? ଆଚ୍ଛା, ତ ଆମେ ବର୍ତ୍ତମାନ ଏଇ ଯେଉଁ 3 ନମ୍ବର, ଘ ନମ୍ବର ଜାଣିଗଲେ ଯେ ସାମୁଦ୍ରିକ ସ୍ରୋତ କେମିତି ଡିପେଣ୍ଡ କରୁଛି ଆମର ପାଣିପାଗ ଆଉ ଜଳବାୟୁକୁ। ତାପରେ ପିଲାମାନେ, ରେ ପଢ଼ିବା ପବନର ଦିଗ। ପବନର ଦିଗ। ତ ଏଇ ପବନର ଦିଗ କେମିତି ଡିପେଣ୍ଡ କରୁଛି ଆମ ଜଳବାୟୁ ପାଇଁ ନା, ପବନର ଦିଗ ଜଳବାୟୁ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ତ ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ଅଧିକ ଜଳବାଷ୍ପ ଧାରଣ କରିଥାଏ, ତେଣୁକରି ବୃଷ୍ଟିପାତ କରାଇଥାଏ। ଠିକ ଅଛି। ମାନେ ଏଇଟା କୁହାଗଲା ଯେ ପବନର ଦିଗ କୋଉ ଆଡ଼ିକି ଅଛି। ପବନର ଦିଗ ମେ ବି ଦି ଆଡ଼ିକି ହେଇପାରିବ। ଗୋଟେ ହେଲା ସମୁଦ୍ରରୁ ସ୍ଥଳଭାଗ ଆଡ଼ିକି, ମାନେ ପବନ ଯଦି ଇଆଡ଼ିକି ଗଲା ଅଲଗା ଜଳବାୟୁ, ଯଦି ପବନ ଇଆଡ଼ୁ ଇଆଡ଼ିକି ଆସିଲା ତାହେଲେ ଏଇଟା ହେଲା ଅଲଗା ଜଳବାୟୁ। କେମିତି ନା ଏଇ ଯେଉଁ ଜାଗାରୁ ଯଦି ସିଆଡ଼ିକି ପବନ ଗଲା, ତ ଏଇ ଯେଉଁ ସମୁଦ୍ରରୁ ଇଏ ଜଳୀୟ ବାଷ୍ପ ନେଇକି ଯାଇଥିବ, ତ ସେଥିପାଇଁ ସେ କ'ଣ କରିବ ନା ସ୍ଥଳ ଭାଗରେ କ'ଣ କରେଇବ ନା ବର୍ଷା କରେଇବ। କିନ୍ତୁ ଯଦି ସ୍ଥଳ ଭାଗରୁ ସମୁଦ୍ର ଆଡ଼ିକି ପବନଟା ବହୁଥିବ, ସବୁ ଜାଗାରେ ସମାନ ହୁଏନି ପିଲାମାନେ, ତ ସେଥିପାଇଁ ଯଦି ବହୁଥିବ ତ ନିହାତି ଭାବରେ ଏଇ ସ୍ଥଳ ଭାଗରେ ଟୋଟାଲି ବର୍ଷା ହଉ ନଥିବ। ଇଆଡ଼ୁ ଗଲେ ବର୍ଷା ହେଲା, ଇଆଡ଼ୁ ଗଲେ ବର୍ଷା ହେଲା ନାହିଁ। ବୁଝିପାରିଲ? ତ ପବନର ଦିଗ କେମିତି ଡିପେଣ୍ଡ, ମାନେ ପବନର ଦିଗ ଉପରେ ଜଳବାୟୁ କେମିତି ଡିପେଣ୍ଡ କରୁଛି। ତାପରେ ଯେଉଁ ଆମର ଚ ନମ୍ବର, ଯେଉଁଟା ଜଳବାୟୁର କାରକ, ଚ ନମ୍ବର ହେଲା ଉଦ୍ଭିଦ। ପିଲାମାନେ, କ'ଣ? ଉଦ୍ଭିଦ। ତ ଯେଉଁ ଅଞ୍ଚଳରେ ଅଧିକ ଉଦ୍ଭିଦ ଅଛି ସେ ଅଞ୍ଚଳରେ ଭଲ ବର୍ଷା ହେଇଥାଏ। ଯେଉଁ ଅଞ୍ଚଳରେ ଅଧିକ ଉଦ୍ଭିଦ ନାହିଁ ସେ ଅଞ୍ଚଳରେ କମ୍ ବର୍ଷା ହୋଇଥାଏ। ଏହାର କାରଣ ଏଇଆ ଯେ ଯେତେବେଳେ ଗଛ ବହୁତ ଅଧିକ ହେଇଯାଏ ତ ସେତେବେଳେ କ'ଣ ହେବ ନା ଯେଉଁ ସୂର୍ଯ୍ୟ କିରଣ ଆସେ ସେ କେଉଁଠି ପଡ଼ିବ ନା ଗଛ ଉପରେ ପଡ଼ିବ, ଆଉ ଗଛ ଦେଇକି ସେ ମାଟିକୁ ଆସିପାରିବ ନାହିଁ। ତେଣୁ ମାଟି କ'ଣ ହେଲା ନା ଓଦା ରହିଲା। ଯଦି ମାଟି ଓଦା ରହିଲା, ସେ ମାଟିର ଯେଉଁ ଜଳୀୟ ବାଷ୍ପଟା, ମାନେ ମାଟିର ପାଣିଟା ଗଛ ନେବ, ତ ଗଛ ନେଇକି କ'ଣ କଲା ନା ବାୟୁମଣ୍ଡଳକୁ ଛାଡ଼ିଲା, ତ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ହେଇଗଲା। ତ ସେ କ'ଣ କରିବ? ଅଧିକ ଜଳୀୟ ବାଷ୍ପ ହେଇଗଲେ ସେଇ ଅଞ୍ଚଳରେ ଅଧିକ ବର୍ଷା ହେବ। ବୁଝିପାରିଲ? ଯେଉଁଠି ଗଛ ନାହିଁ ସେ ଜଳୀୟ ବାଷ୍ପ ଗୁଡ଼ା କ'ଣ ହେଇଯିବ? ସବୁ ମାଟି ତଳକୁ ପଳେଇବ କିଛି ପାଣି ଗୁଡ଼ାକ, ନହେଲେ ଏକାଥରେ ଉପରକୁ ପଳେଇବ। ତାପରେ ସେ ସିଆଡ଼େକି ଯଦି ବହିକି ପଳେଇଲା, ସରିଲା କଥା, ଆଉ ବର୍ଷା ସହଜରେ ହେବ ନାହିଁ। ବୁଝିପାରିଲ? ଆଉ ଯେଉଁଠି ଗଛ ଥାଏ, ତମେ ଜାଣିଛ ତ ଥଣ୍ଡା ଲାଗିଥାଏ। ମାନେ ତମର ଗୋଟେ ଖରାରେ ଯଦି ତମେ କୁଆଡ଼େ ଯାଉଥିବ, ରାସ୍ତା ଉପରେ ଗୋଟେ ଗଛ, ବଡ଼ ଗଛଟେ ଅଛି, ସେ ଗଛ ତଳର ଟେମ୍ପରେଚର ଆଉ ଗଛ ତଳୁ ଟିକେ ସାଇଡ଼୍ ହେଇଯାଅ, ତାର ଟେମ୍ପରେଚର ଭିତରେ ତ ଡିଫରେନ୍ସ ତମେ ପାଇପାରିବ। ବୁଝିପାରିଲ ପିଲାମାନେ? ଆମେମାନେ ପଢ଼ିଲେ ଯେ ବାୟୁମଣ୍ଡଳର ଯେଉଁ ଜଳବାୟୁ ବା ତାର ଯେଉଁ ଆମର ପାଣିପାଗ ରହିଲା, ତାର କାରକ ଗୁଡ଼ିକ କ'ଣ? କାରକ ଅର୍ଥାତ୍ ସିଏ ମାନେ ଜଳବାୟୁ କାହା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏବେ ଆମେ ପଢ଼ିବା ଯେ ଜଳବାୟୁର ଉପାଦାନ, ଯେ ଜଳବାୟୁ ଅନୁସାରେ କ'ଣ କ'ଣ ଚେଞ୍ଜେସ୍ ସବୁ ଆସିଥାଏ, ମାନେ ଜଳବାୟୁ ଦ୍ୱାରା କ'ଣ ହୁଏ। ତ ସେଇଟାକୁ ଆମେ ଜଳବାୟୁର ଉପାଦାନ ବୋଲି କହିବା। ଠିକ୍ ଅଛି? ତ ଏଇ ଯେଉଁ ଜଳବାୟୁର ଉପାଦାନ ପିଲାମାନେ ଆମେ ପଢ଼ିବା, ତ ସେଥିରେ ଆମେ ପଢ଼ିବା ଯେ ସୌରାଭିତାପ କ'ଣ, ଯେ ବାୟୁ କ'ଣ, ତାପମାତ୍ରା କ'ଣ, ବାୟୁ ପ୍ରବାହ କ'ଣ, ବାୟୁର ଆର୍ଦ୍ରତା କ'ଣ, ମେଘ କ'ଣ, ବୃଷ୍ଟିପାତ କ'ଣ, ଏଇସବୁ ଗୁଡ଼ାକ ସବୁ ଆମେ ପଢ଼ିବା। ଏଗୁଡ଼ା ସବୁ ହେଲା ଜଳବାୟୁର ଆମର ଉପାଦାନ। ତ ପ୍ରଥମ ଜିନିଷ ଆମେ ଯେଉଁଟା ପଢ଼ିବା ପିଲାମାନେ, ସେଇଟା ହେଲା ଆମର ସୌରାଭିତାପ। ଠିକ୍ ଅଛି? ସୌରାଭିତାପ। ସୌରାଭିତାପରୁ ତମେ ଏଇ ଟର୍ମରୁ ଜାଣିପାରୁଥିବ ଯେ ଇଏ ସୂର୍ଯ୍ୟ ସହିତ ରିଲେଟେଡ଼। ତ ପ୍ରତ୍ୟେକ ଦିନ ସୂର୍ଯ୍ୟରୁ ଆମ ପାଖକୁ ତାପମାତ୍ରା, ଶକ୍ତି ସବୁ ଆସୁଛି। ତାପ ଶକ୍ତି ଆସୁଛି ନା ଆସୁନି? ନିହାତି ଭାବରେ ଆସୁଛି। ତ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଯଦି ଫ୍ୟାନ୍ ଘୁରୁଛି ସୂର୍ଯ୍ୟ ପାଇଁ, ଆମେ ଖାଇବାକୁ ପାଉଛନ୍ତି ସୂର୍ଯ୍ୟ ପାଇଁ, ଯେକୌଣସି କାମ, ପବନ ବହୁଛି ସୂର୍ଯ୍ୟ ପାଇଁ। ଯଦି ସୂର୍ଯ୍ୟ ନାହିଁ, ଆମେମାନେ ନାହାନ୍ତି। ଠିକ୍ ଅଛି? ତେଣୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। ତ ଏଇ ଯେଉଁ ମାନେ କ'ଣ ସୌରାଭି ତାପ କାହାକୁ କୁହାଯାଏ ନା, ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ଠିକ୍ ଅଛି? ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ଆମେ ସୌରଭିତାପ ବୋଲିକି କହିଥାଉ। ଠିକ୍ ଅଛି? ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ମାନେ ପୃଥିବୀକୁ ସୂର୍ଯ୍ୟରୁ କେତେ ରଶ୍ମି ଆସୁଛି, କେତେ ଶକ୍ତି ଆସୁଛି, ତ ସେଇଟା ହେଉଛି, ବା କେତେ ତାପମାତ୍ରା ଆସୁଛି, ତ ସେଇଟାକୁ ଆମେ ସୌରାଭିତାପ କହିଥାଉ। ତ ଏଇ ସୌରାଭିତାପ ସବୁ ଜାଗାରେ, ମାନେ ପୃଥିବୀର ସବୁ ଜାଗାରେ ସେମ୍ ନଥାଏ ପିଲାମାନେ। ଧରିନିଅ ଏଇ ଜାଗାରେ ସୂର୍ଯ୍ୟ ରହିଲା, ଏଇ ଜାଗାରେ ଧରିନିଅ ସୂର୍ଯ୍ୟ ଅଛନ୍ତି ଏଇ ଜାଗାରେ, ତ ସବୁ ଜାଗାରେ ସୂର୍ଯ୍ୟ ରଶ୍ମି ସମାନ ଭାବରେ ପଡ଼ିବ ନାହିଁ। କାରଣ ଏଇ ଜାଗାରେ ଯେଉଁଟା ପଡ଼ିଲା, ସୂର୍ଯ୍ୟ ରଶ୍ମି ଯେତିକି ପଡ଼ିଲା, ଏଇ ଜାଗାରେ ତାଠୁ କମ୍ ପଡ଼ିବ, ଏଇ ଜାଗାରେ ଆହୁରି କମ୍ ପଡ଼ିବ, ଏଇ ଜାଗାରେ ଟିକେ ଅଧିକ ପଡ଼ିବ। କ'ଣ ପାଇଁ ପିଲାମାନେ? ନା ସୂର୍ଯ୍ୟ ଯେତେବେଳେ ସିଧା ପଡ଼େ, ସେ ବିଷୁବବୃତ୍ତ ଅଞ୍ଚଳରେ ପଡ଼ିଥାଏ। ଏଇ ଅଞ୍ଚଳକୁ ଟିକେ କମ୍, ଏଇ ଜାଗା ଆଡ଼ିକି ପ୍ରାୟତଃ ତିର୍ଯ୍ୟକ ଭାବେ ପଡ଼ିଥାଏ। ତ ସେଥିପାଇଁ କି କମ୍ ସୌରାଭିତାପ ଏଇ ଅଞ୍ଚଳ ଗୁଡ଼ିକ, ମେରୁ ଅଞ୍ଚଳ ଆମର ଗ୍ରହଣ କରିଥାଏ। ଠିକ୍ ଅଛି? ତ ଏଇଟା ଋତୁଭେଦରେ ଟିକେ ଟିକେ ବ୍ୟତିକ୍ରମ ନିହାତି ଭାବରେ ଦେଖାଯାଇଥାଏ। କାରଣ ଶୀତ ଧରିନିଅ ଏଇ ମାସରେ ଯେଉଁଟା ମେ ଜୁନ୍ ମାସରେ ଧରିନିଅ ବିଷୁବବୃତ୍ତରେ ଟିକେ ଅଧିକ ଖରା ହେଲା, ତ ଏଇ ଅଞ୍ଚଳରେ ଡିସେମ୍ବର ମାସ ଆଡ଼ିକି ୟା ତୁଳନାରେ ଟିକେ ଅଧିକ ଖରା ହେଉଥିବ। ଠିକ୍ ଅଛି? ତ ଏଇଭଳିଆ ସବୁ ଆମର ଚେଞ୍ଜେସ୍ ଆସିଥାଏ। ତ ତାପରେ ଆମେ ଜାଣିବା ଯେ ଆମର ବାୟୁର ତାପମାତ୍ରା କ'ଣ। ବାୟୁର ତାପମାତ୍ରା କ'ଣ ପିଲାମାନେ? ଯେ ବାୟୁର ତାପମାତ୍ରା ହେଉଛି ଆମେ ଯେଉଁ ଡେଲି ଆମର ଉଷ୍ମତା ଅନୁଭବ କରିଥାଉ, ଉଷ୍ମତା ଡେଲି ଆମେ ଅନୁଭବ କରିଥାଉ, ତ ସେଇଟାକୁ ଆମେ ବାୟୁର ତାପମାତ୍ରା ବୋଲି କହିଥାଉ। ବୁଝିପାରିଲ? ତ ଏଇ ଯେଉଁ ବାୟୁରେ ଥିବା ଉଷ୍ମତା, କେତେ ଉଷ୍ମ ଲାଗୁଛି ନା କେତେ ଶୀତଳ ଲାଗୁଛି ଆମକୁ, ସେଇ ଯେଉଁ ଜିନିଷଟାକୁ ଆମେ ତାପମାତ୍ରା ବୋଲିକି କହିଥାଉ। ତାପମାତ୍ରା ଆକାରରେ ଆମକୁ ପ୍ରକାଶ କରାଯାଇଥାଏ। ମାନେ ଧରିନିଅ ଯେଉଁଟା ତୁମ ନ୍ୟୁଜ୍ ଚ୍ୟାନେଲରେ ତୁମେ ରେଗୁଲାରଲି ଦେଖୁଥିବ ଯେ ସନ୍ଧ୍ୟାବେଳକୁ 7ଟା ବେଳକୁ କହିବ ଆଜିର ସର୍ବୋଚ୍ଚ ତାପମାତ୍ରା ହେଉଛି, ସର୍ବୋଚ୍ଚ ତାପମାତ୍ରା ହେଲା 41 ଡିଗ୍ରୀ ସେଣ୍ଟିଗ୍ରେଡ଼।
ତ ଏଇ ତାପମାତ୍ରା କ'ଣ ନା ଆଜି କେତେ ଉଷ୍ମ ଲାଗିଲା, ତ ସେଇଟା ହେଲା ବାୟୁର ତାପମାତ୍ରା, ବାୟୁମଣ୍ଡଳର ତାପମାତ୍ରା। ଠିକ୍ ଅଛି। ହଁ ପିଲାମାନେ, ଯେଉଁ ସୂର୍ଯ୍ୟଙ୍କ ଠାରୁ ଆମର ସୌରାଭିତାପ ଯେତିକି ଗ୍ରହଣ କରାଯାଏ, ମାନେ ପୃଥିବୀ କ'ଣ କଲା, ପୃଥିବୀ ଉପରେ ସୂର୍ଯ୍ୟଙ୍କ ଠାରୁ ରଶ୍ମି ପଡ଼ିଲା, ତ ସେଇ ଯେଉଁ ରଶ୍ମି ପଡ଼ିଲା ସେ କ'ଣ ହେଲା, ଗ୍ରହଣ କରିକି ରଖିଲା। ସେଇ ତାପକୁ ସେ କ'ଣ କରେ ନା ଉପରକୁ ଛାଡ଼ିଦିଏ, ସେଇ ତାପକୁ ସେ ଉପରକୁ ଛାଡ଼ି ଦେଇଥାଏ। ତ ସେଇ ଯେଉଁ ତାପକୁ ସେ ଉପରକୁ ଛାଡ଼ି ଦେଇଥାଏ, ସେ କ'ଣ ସବୁଗୁଡ଼ାକ ମହାକାଶକୁ ପୁଣି ଥରେ ରିଟର୍ଣ୍ଣ ପଳାଏ କି ନା? ସେ ପଳାଏ ନାହିଁ। ସେ କେଉଁଠି ରହେ ନା କିଛି ତ ପଳାଏ, ଆଉ କିଛି କ'ଣ କରନ୍ତି ନା ଆମର ଯେଉଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ତ ସେ କ'ଣ କଲା, ସେ ତାପମାତ୍ରାକୁ ରଖିଦେଲା। ତାପରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ସେ କ'ଣ କଲା ନା ତାପମାତ୍ରାକୁ ରଖିଦେଲା। ତ ସେଥିପାଇଁ କି ଆମର କ'ଣ ନା ତାପମାତ୍ରା ସବୁକିଛି ଫେରିଯାଏ ନାହିଁ। ଠିକ୍ ଅଛି। ତ ଏଇଭଳି ଆମର ବାୟୁର ତାପମାତ୍ରାଟା କ'ଣ ହେଇଥାଏ ନା ବଜାୟ ରହିଥାଏ। ବୁଝିପାରିଲ? ମାନେ ବାୟୁରେ ତାପମାତ୍ରା କେମିତି ଆସିଲା? ଆରେ ଖରା ଆସିଲା, ତାର ସହିତ ପାହାଡ଼ ପଥର ଉପରେ ପଡ଼ିଲା, ତ ପାହାଡ଼ ତ ତାତିବା କଥା, କିନ୍ତୁ କ'ଣ ପାଇଁ କି ଆମର ବାୟୁ ତାତି ଯାଉଛି? ମାନେ ଆମକୁ ଗରମ କ'ଣ ପାଇଁ ଲାଗୁଛି? ପାହାଡ଼ ତ ଆମେ ନାହାନ୍ତି। ତ ଇଏ କ'ଣ ହେଲା ନା ଯେଉଁ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି ଆଉ ଯେଉଁ ଜଳୀୟ ବାଷ୍ପ ଅଛି, ସିଏ ତାପମାତ୍ରାକୁ ରଖିଗଲା। ତ ସେଇ ଗୋଟାକ କ'ଣ ହେଉଛି ନା ଆମ ଯେତେବେଳେ ବୋହିକି ଆମ ଦେହରେ ବାଜିଲା, ତ ଆମକୁ ଗରମ ଲାଗିଲା, କିମ୍ବା ଯଦି ତାପମାତ୍ରା କମ୍ ଅଛି ତ ଆମକୁ ଥଣ୍ଡା ଲାଗିଲା। ତମେ ବୁଝିପାରୁଛ ତ ଏହାର ଅର୍ଥ କ'ଣ? ହଁ, ଆଚ୍ଛା, ତମ ମନକୁ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆସିବା ଦରକାର ପିଲାମାନେ, ଯେ ସୂର୍ଯ୍ୟଠାରୁ ପୃଥିବୀ ତ ତାପ ଗ୍ରହଣ କରୁଛି, ତ ସେ ଯେଉଁ ସୂର୍ଯ୍ୟଠାରୁ ତାପମାତ୍ରା ଗ୍ରହଣ କରୁଛି, ତ ସେଇଟା ପୁଣି କ'ଣ ପାଇଁ ଧୀରେ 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 ଧୀରେ, ମାନେ ଆଜି ବି ଗ୍ରହଣ କଲା, କାଲି ବି ଗ୍ରହଣ କରିବ, ତାପରେ ବି ଗ୍ରହଣ କରିବ। ଆଜି ଧରିନିଅ 31 ଡିଗ୍ରୀ, କାଲିକି ଧରିନିଅ 30 ଡିଗ୍ରୀ ହେଇଗଲା 61, ପୁଣି ଥରେ 30, 91, ତାପରେ ପୁଣି 32, ତାପରେ ହେଲା 123, 123 ଡିଗ୍ରୀ। ଆମେ ତାପରେ ସବୁ ମାନେ ଚିକେନ୍ ତନ୍ଦୁରୀ, ମୁର୍ଗା ତନ୍ଦୁରୀ, ମଣିଷ ତନ୍ଦୁରୀ, ସବୁ ତନ୍ଦୁରୀ ହେଇଯିବା। କ'ଣ ପାଇଁ ଏମିତି ହେଉନାହିଁ ନା ପିଲାମାନେ? ନା ପୃଥିବୀ ଯେଉଁ ତାପମାତ୍ରାଟା ଗ୍ରହଣ କରିଥାଏ, ସେଇ ତାପମାତ୍ରାକୁ ସେ ରାତି ସମୟରେ କ'ଣ କରିଦିଏ ନା ମହାକାଶକୁ ଛାଡ଼ିଦିଏ, ପୁରା ଛାଡ଼ିଦିଏ, ଉପରକୁ ଛାଡ଼ିଦିଏ। ଠିକ୍ ଅଛି। ତ ସେଇଥିପାଇଁ ଆମର ତାପମାତ୍ରା ପ୍ରାୟତଃ କନଷ୍ଟାଣ୍ଟ ରହେ, ଆମେ ବଞ୍ଚିବା ଯୋଗ୍ୟ ହେଇକି ରହେ। ଠିକ୍ ଅଛି। ତ ଗୋଟେ ଇଣ୍ଟରେଷ୍ଟିଂ ଟର୍ମ ଏଠୁ ଜନ୍ମ ନେଉଛି। ସେ ଇଣ୍ଟରେଷ୍ଟିଂ ଟର୍ମଟା ହେଉଛି ପିଲାମାନେ କ'ଣ ନା ତାପ ବଜେଟ୍। ତାପ ବଜେଟ୍, ଠିକ୍ ଅଛି। ତାପ ବଜେଟ୍ କ'ଣ ପିଲାମାନେ ନା ଶକ୍ତି ସଂଗ୍ରହ ଆଉ ଶକ୍ତି ବିକିରଣ ମଧ୍ୟରେ ଯେଉଁ ସମାନତା ଦେଖାଦିଏ, ସେଇଟାକୁ କହନ୍ତି ତାପ ବଜେଟ୍। କ'ଣ ପାଇଁ ତାପ ବଜେଟ୍ କହିବା ନା ବଜେଟ୍ କ'ଣ? ବଜେଟ୍ ମାନେ ଆମେ କେତେ ଇନକମ୍ କଲେ, କେତେ ଏକ୍ସପେଣ୍ଡିଚର କଲେ, ମାନେ କେତେ ଆମ ପାଖକୁ ଆସିଲା, କେତେ ଗଲା, ସେଇଟା ହେଲା ଆମର ବଜେଟ୍। ତ ଏଇ ତାପ ବଜେଟ୍ ହେଉଛି ମାନେ କେତେ ତାପମାତ୍ରା ଆସିଲା ଆଉ କେତେ ତାପମାତ୍ରା ଗଲା, ଏଇଟାକୁ ଆମେ ତାପ ବଜେଟ୍ ବୋଲି କହିଥାଉ। ବୁଝିପାରିଲ ପିଲାମାନେ? ଆଚ୍ଛା, ମୋତେ କୁହ ପିଲାମାନେ, ହଁ, ତମେ ମାନେ ଗୋଟେ କଥା ମୋତେ କୁହ, ନ୍ୟୁଜ୍ ଚ୍ୟାନେଲ୍ ଦେଖିଛ ତ? ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଆମକୁ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଦେଖେଇଥାଏ, ତ ତାପରେ ଗୋଟେ ସର୍ବନିମ୍ନ ତାପମାତ୍ରା ଦେଖାଇଥାଏ। ସର୍ବନିମ୍ନ ତାପମାତ୍ରା ଦେଖାଇଥାଏ। ସର୍ବନିମ୍ନ ତାପମାତ୍ରାଟା କ'ଣ ପିଲାମାନେ? ଧରିନିଅ 22 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଗଲା। ଠିକ୍ ଅଛି। ତ 20 ଏଇ ଯେଉଁ ସର୍ବୋଚ୍ଚ ତାପମାତ୍ରା କ'ଣ, ସେ ଗୋଟେ ତାଙ୍କର ଟାଇମ୍ ନେଇଥାନ୍ତି। ଧରିନିଅ ସକାଳ 6ରୁ କାଲି ସକାଳ 6 ପର୍ଯ୍ୟନ୍ତ ସେମାନେ ପୁରା 24 ଘଣ୍ଟା ସମୟ ନେଇଯିବେ। ତ ଆଜିର ମାନେ ଧରିନିଅ ଆଜି ହେଲା 23 ତାରିଖ, ତ 23 ତାରିଖର ସକାଳ 6ରୁ କାଲି 24 ତାରିଖ ସକାଳ 6, ଓକେ, 24 ତାରିଖ ସକାଳ 6 ପର୍ଯ୍ୟନ୍ତ ଏଇ ଯେଉଁ ତାପମାତ୍ରା କ'ଣ ସବୁବେଳେ କ'ଣ ସମାନ ଥାଏ କି? ଆନ୍ସର ହେଉଛି ନାଇଁ, ନଥାଏ। କ'ଣ ପାଇଁ କି ନା ତାପମାତ୍ରା କେତେବେଳେ ସବୁଠାରୁ ଅଧିକ ଥିବ ନା ପ୍ରାୟତଃ ଖରାବେଳେ। ତ ଖରାବେଳେ ମାନେ ପ୍ରାୟତଃ 2ଟା 3ଟା ବେଳକୁ ତାପମାତ୍ରା ସବୁଠାରୁ ହାଏଷ୍ଟ ଥିବ। ତ ସେଇ ସମୟରେ ଯେଉଁ ସବୁଠାରୁ ହାଏଷ୍ଟ ତାପମାତ୍ରାକୁ ସର୍ବୋଚ୍ଚ ତାପମାତ୍ରା କହିବା।
ସବୁଠାରୁ କମ୍ ତାପମାତ୍ରା ଧରିନିଅ ସକାଳ 6ଟା କିମ୍ବା 7ଟା ବେଳକୁ ଥିବ, ତ ସେଇଟାକୁ ସର୍ବନିମ୍ନ ତାପମାତ୍ରା ବୋଲି କହିବା। ବୁଝିପାରିଲ ଯେ ଯେଉଁ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ମାନେ ଦିନ ଯାକ ଭିତରେ ସବୁଠାରୁ କମ୍ ତାପମାତ୍ରା ସର୍ବନିମ୍ନ, ସବୁଠାରୁ ଅଧିକ ତାପମାତ୍ରା ସର୍ବୋଚ୍ଚ ତାପମାତ୍ରା। ଠିକ୍ ଅଛି। ଏଇ ଯେଉଁ ସର୍ବୋଚ୍ଚ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଯେଉଁ ଡିଫରେନ୍ସ, ମାନେ 41ରୁ ଯଦି 22 ଫେଡ଼ିଦେବା, 11 2 ଗଲେ 9, ଇଏ 4 2 3ରୁ 2 ଗଲେ 1, 19। ତ ଏଇ ଯେଉଁ ଏଇ ତାପମାତ୍ରା ଆଉ ଏଇ ତାପମାତ୍ରା ଭିତରେ ଯେଉଁ ଡିଫରେନ୍ସ ଥାଏ, ତ ଏଇଟାକୁ ଆମେ କ'ଣ କହିଥାଉ ପିଲାମାନେ? ଦୈନିକ ତାପ, ଦୈନିକ ତାପ ବୋଲିକି ଆମେ କହିଥାଉ। ଠିକ୍ ଅଛି। ତାପରେ ପିଲାମାନେ ବୁଝିପାରିଲ, ଦୈନିକ ତାପ କୁହାଯାଏ। ଆଉ ଏଇ ଯେଉଁ ଦିନ ଯାକ ଭିତରେ ତାପଟା ହ୍ରାସ ହେଇଥାଏ ଆଉ ତାପଟା ବୃଦ୍ଧି ହେଇଥାଏ, ଏଇଟାକୁ ଆମେ କ'ଣ କହିଥାଉ ନା ତାପଚକ୍ର ବୋଲି କହିଥାଉ। ମାନେ ତାପଚକ୍ର କ'ଣ? ତାପଚକ୍ର ହେଉଛି ନା ଦିନକ ଭିତରେ ତାପମାତ୍ରାର ବୃଦ୍ଧି ହେବା ହ୍ରାସ ହେବାକୁ ଆମର ଦୈନିକ ତାପଚକ୍ର ବୋଲି କହିଥାଉ। କେଉଁ ତାପଚକ୍ର ପିଲାମାନେ? ଦୈନିକ ତାପଚକ୍ର ବୋଲି କହିଥାଉ। ଏବଂ ସର୍ବୋଚ୍ଚ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା ଦିନ ଭିତରେ, ତ ସେଇ ଯେଉଁ ଡିଫରେନ୍ସଟାକୁ ଆମେ କ'ଣ କହିଥାଉ ପିଲାମାନେ ନା ଦୈନିକ ତାପ ବ୍ୟବଧାନ। ଠିକ୍ ଅଛି। ତ ସେଇଭଳିଆ ଯେମିତି ଆମର ଦିନର ସର୍ବୋଚ୍ଚ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା କଢ଼ାଯାଇଥାଏ, ସେଇଭଳିଆ ପିଲାମାନେ ଆମେ ବର୍ଷ ଯାକର ମଧ୍ୟ ସର୍ବୋଚ୍ଚ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା କାଢ଼ିପାରିବା। ତ ଆମେ ଜାଣିଛେ ଯେ ଗ୍ରୀଷ୍ମ ଋତୁରେ ସବୁଠାରୁ ଅଧିକ ତାପମାତ୍ରା ହେଇଥିବ, ଆଉ ଗୋଟେ ହେଲା ଶୀତ ଋତୁରେ ସବୁଠାରୁ କମ୍ ତାପମାତ୍ରା ହେଇଥିବ। ତ ଧରିନିଅ ଗ୍ରୀଷ୍ମ ଋତୁରେ ସବୁଠାରୁ ଅଧିକ ମାନେ ମେ ମାସରେ ପୁରା ଖରା ତ 40 ଡିଗ୍ରୀ ଉପରେ ହେଲା ଧରିନିଅ। ତ 40 ଡିଗ୍ରୀରୁ କିନ୍ତୁ ଥରେ କ'ଣ ହେଲା ନା ପାଖାପାଖି ପୁରା 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଖରା ହେଇଗଲା। ଠିକ୍ ଅଛି। ଶୀତ ଦିନରେ କମି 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 ପାଖାପାଖି 12 ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଖାପାଖି ଖରା ହେଇଗଲା ଓଡ଼ିଶାରେ। ଠିକ୍ ଅଛି। ତ ଏଇ ଯେଉଁ ତାପମାତ୍ରା ବଢ଼ିଲା କମିଲା ବଢ଼ିଲା କମିଲା ବର୍ଷେ ଭିତରେ, ଏଇଟାକୁ ଆମେ କ'ଣ କହିଥାଉ ନା ବାର୍ଷିକ ତାପଚକ୍ର। ସେଇଭଳିଆ ଯେମିତି ଦୈନିକ ତାପଚକ୍ର ଥିଲା, ଏଇଟାକୁ ଆମେ କ'ଣ କହିଥାଉ ନା ବାର୍ଷିକ ତାପଚକ୍ର ବୋଲିକି କହିଥାଉ। ଠିକ୍ ଅଛି। ତାପରେ ପିଲାମାନେ କ'ଣ ନା ବାର୍ଷିକ ତାପଚକ୍ର ଜାଣିଲେ। ଧରିନିଅ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ହାଏଷ୍ଟ ଟେମ୍ପରେଚର 45 ଡିଗ୍ରୀ, ଶୀତ ଋତୁରେ 12 ଡିଗ୍ରୀ ହେଲା। ତ ଏଇ ଯେଉଁ ବର୍ଷର ସର୍ବୋଚ୍ଚ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଯେଉଁ ଡିଫରେନ୍ସ ଆସିଲା 23 ଡିଗ୍ରୀର, ଏଇଟାକୁ ଆମେ କ'ଣ କହିଥାଉ ନା ବାର୍ଷିକ ତାପ ବ୍ୟବଧାନ ବୋଲି ଆମେ ୟାକୁ ନାଁ ଦେଇଛନ୍ତି। ଠିକ୍ ଅଛି। ବାର୍ଷିକ ତାପ ବ୍ୟବଧାନ କହିଲେ କ'ଣ କହନ୍ତି ବୁଝିପାରିଲ? ତାପରେ ପିଲାମାନେ ଆମର କ'ଣ ଅଛି ଦେଖିଦେବା। ହଁ, ତାପମଣ୍ଡଳ ଆମେ ଦେଖିବା। ଏଇ ଯେଉଁ ଚିତ୍ରଟି ମୁଁ କରିଥିଲି ଏଇଟା ତାପମଣ୍ଡଳ। କ'ଣ ପିଲାମାନେ? ତାପମଣ୍ଡଳ। ତ ଏଇ ତାପମଣ୍ଡଳ ଜିନିଷଟି ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଏଇ ଯେଉଁ ପୃଥିବୀକୁ ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼େ, ମାନେ ଏଇଠି ଧରିନିଅ ସୂର୍ଯ୍ୟ ରହିଗଲେ, ତ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ିବ ପୃଥିବୀଙ୍କ ଉପରେ, ପୃଥିବୀ ଉପରେ, ତ ଏଇଟା ସବୁ ଜାଗାରେ ସମାନ ପଡ଼େ ନାହିଁ। ଏଇ ଜାଗାରେ ଧରିନିଅ ପୁରା ସିଧା ପଡ଼ିଲା, ତ ଏଇ ସ୍ଥାନରେ କ'ଣ ହେବ ନା ଅଧିକ ଖରା ହେବ। ଏଇ ସ୍ଥାନରେ ଟିକେ ବଙ୍କା ପଡ଼ିଲା, ତିର୍ଯ୍ୟକ ପଡ଼ିଲା, ତ ଏଇଟାକୁ କ'ଣ ହେବ ନା ଏଇଟାକୁ ଟିକେ ଏଆଡ଼ିକି ଆଡ଼ିକି କ'ଣ ହେବ ନା ଟିକେ କମ୍ କମ୍ ଖରା ହେବ। ଠିକ୍ ଅଛି। ତ ଏଇଭଳିଆ ଯେହେତୁ ଆମର ତାପମାତ୍ରା ସବୁ ଜାଗାରେ ସମାନ ନଥାଏ, ତ ପୃଥିବୀକୁ ସେଇଭଳି ଆମର କ'ଣ କରାଯାଇଛି ନା 5ଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। କେତୋଟି ତାପମଣ୍ଡଳ? 5ଟି ତାପମଣ୍ଡଳରେ ବିଭକ୍ତ କରିଦିଆଯାଇଛି। ସୋ ମୁଁ ଏଗୁଡ଼ିକ ସବୁ ନିହାତି ଭାବରେ ଏଠି ଲେଖିଦେବି, ତମେ ଦେଖିଦେବ ଯେ ଯେଉଁ ତାପମଣ୍ଡଳ ଅଛି, ତ ଏଇଟା କ'ଣ କୁହାଯାଏ? ଏଇଟା ବିଷୁବରେଖା। ଟିକେ ମ୍ୟାପ୍କୁ ବୁଝିଦେବା। ଏଇଟା ହେଲା ବିଷୁବରେଖା। ତ ଏଇ ବିଷୁବରେଖାର ଏଇଟା ହେଲା ଯେଉଁ ଆମର ଏଠି ମୁଁ 5ଟା ଲାଇନ୍ ଟାଣିଛି, ତ ଏଇଟାକୁ ଆମେ କ'ଣ କହିଥାଉ ନା ଆମର ଅକ୍ଷାଂଶ ବୋଲି କହିଥାଉ। ତ ଏଇ ଜାଗାରେ ଏଇଟା ହେଲା 0 ଡିଗ୍ରୀ ଅକ୍ଷାଂଶ, ଏଇଟା ହେଲା 23.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶ, ଏଇଟା ହେଲା 23.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶ, ଏଇଟା ହେଲା ଆମର ବିଷୁବରେଖା, ଏଇଟା ହେଲା ଆମର କର୍କଟ କ୍ରାନ୍ତି, ଏଇଟା ହେଲା ଆମର ମକର କ୍ରାନ୍ତି, ଏଇଟାକୁ ଆମର କୁମେରୁ ବୃତ୍ତ କୁହାଯାଏ, ଏଇଟାକୁ ସୁମେରୁ ବୃତ୍ତ କୁହାଯାଏ, ଏଇଟାକୁ ଆମର କୁହାଯାଏ କ'ଣ ନା କୁମେରୁ ଏଇଟାକୁ ଆମର କୁହାଯାଏ କ'ଣ ନା ସୁମେରୁ। ଠିକ୍ ଅଛି, ତ ଆମେ ଜାଣିଛେ। ତେବେ ତ ସୂର୍ଯ୍ୟର ଯେଉଁ ଡାଇରେକ୍ଟ କିରଣଟା ଆସେ, ସୂର୍ଯ୍ୟର ଯେଉଁ ସିଧା କିରଣଟା ଆସେ, ତ ସିଏ ଡାଇରେକ୍ଟଲି ଆମର କ'ଣ ପଡ଼େ ନା ଏଇ ଅଞ୍ଚଳରେ ପଡ଼ିଥାଏ। ଠିକ୍ ଅଛି, ଏଇ ଯେଉଁ ଅଞ୍ଚଳ ମୁଁ ଏମିତି ଗାର ଟାଣିଛି, ଏଇ ଅଞ୍ଚଳରେ ପ୍ରାୟତଃ ସୂର୍ଯ୍ୟର କିରଣଟା କ'ଣ ପଡ଼ିଥାଏ ନା ପ୍ରାୟତଃ ସିଧା ପଡ଼ିଥାଏ। ଯେହେତୁ ଇଏ ସିଧା କିରଣ ପଡ଼ିଥାଏ, ସେଥିପାଇଁ ଆମେ ୟାର ଗୋଟେ ଇଣ୍ଟରେଷ୍ଟିଂ ନାଁ ଦେଇଛୁ, ଯାହାର ନାଁ ହେଲା ଗ୍ରୀଷ୍ମମଣ୍ଡଳ। ଅଧିକ ଗ୍ରୀଷ୍ମ ହେଉଥିବାରୁ ୟାର ନାଁ ହେଇଗଲା ଆମର ଗ୍ରୀଷ୍ମମଣ୍ଡଳ। ଯେହେତୁ ଇଏ ଗ୍ରୀଷ୍ମମଣ୍ଡଳ ହେଲା, ତ ଆମେ ଜାଣିଲେ। ନେକ୍ସଟ ଜାଣିବା ପିଲାମାନେ, ଇଏ କେଉଁ ଭିତରେ ନା ଉତ୍ତର ଗୋଲାର୍ଦ୍ଧ। ଏଇ ଉପରକୁ ଉତ୍ତର ଗୋଲାର୍ଦ୍ଧ, ଏଇ ବିଷୁବବୃତ୍ତର ତଳକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ତ ଏଇଠାରୁ ଉପରକୁ ଉତ୍ତର ଗୋଲାର୍ଦ୍ଧ, ଏଇଠାରୁ ତଳକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ତମେମାନେ ନିହାତି ଭାବରେ ସବୁକିଛି ବୁଝିପାରୁଥିବ। ତାପରେ କ'ଣ ହେଲା ନା ସୂର୍ଯ୍ୟର ତିର୍ଯ୍ୟକ କିରଣ ପାଖାପାଖି ଏଇ ଆଡ଼ିକି ପଡ଼ିଲା। ଯେହେତୁ ତିର୍ଯ୍ୟକ କିରଣ ଏଠି ପଡ଼ିଲା, ଏଇ ଅଞ୍ଚଳରେ ନା ବେଶୀ ଶୀତ ହୁଏ ନା ବେଶୀ ଖରା ହେଇଥାଏ। ଏଇ ଅଞ୍ଚଳ ମାନେ ଏଇ ଯେଉଁ ଡଟେଡ଼ ଲାଇନ୍ ଏଇଭଳିଆ ଦିଆହେଇଛି, ଗାର ଟିକେ ଟିକେ, ତ ଏଇଟାକୁ ଆମେ କ'ଣ କହିଥାଉ? ଏଇ ଯେଉଁ ଜାଗାରେ ସୂର୍ଯ୍ୟ ଟିକେ ବଙ୍କା ତିର୍ଯ୍ୟକ ଭାବରେ ପଡ଼ିଥାଏ, ତ ସେଥିପାଇଁ ଏ ଅଞ୍ଚଳରେ ନା ବେଶୀ ଶୀତ ହେଇଥାଏ ନା ବେଶୀ ଖରା ହେଇଥାଏ। ତ ସେଇଥିପାଇଁ ଏଇଟାକୁ ଯେହେତୁ ବେଶୀ ଶୀତ ବା ବେଶୀ ଖରା ହେଉନି, ଏଇଟାକୁ ଆମେ ନାତିଶୀତୋଷ୍ଣ ମଣ୍ଡଳ ବୋଲି କହିଥାଉ। ଏଇଟା ନାତିଶୀତୋଷ୍ଣ ମଣ୍ଡଳ, ଏଇଟା ବି ସେଇଭଳିଆ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଇଥାଏ। ବୁଝିପାରିଲ? ଆଉ ସୂର୍ଯ୍ୟର କିରଣ ପ୍ରାୟତଃ ମେରୁ ଅଞ୍ଚଳରେ ପୁରା ବହୁତ ବଙ୍କା ପଡ଼ିଥାଏ, ମାନେ ଏତେ ତେର୍ଛା ପଡ଼ିଥାଏ ଯେ ଭଲରେ ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ। ତେଣୁ ଏଇ ଅଞ୍ଚଳରେ ତାପ ସଂଗ୍ରହ ଏତେ ଭଲସେ ହେଇପାରେ ନାହିଁ। ତେଣୁ ଏଇ ଅଞ୍ଚଳର ନାଁ ଆମେ ଦେଇଛୁ କ'ଣ ପିଲାମାନେ ନା ହିମମଣ୍ଡଳ। ଏଠି ପ୍ରାୟତଃ ବହୁତ ଶୀତ ହେଇଥାଏ ନା, ତ ସେଇଥିପାଇଁ ଏଇଟାକୁ ଆମେ କ'ଣ କହିଛେ ନା ହିମମଣ୍ଡଳ ନାଁ ଦେଇଛେ। ତ ଏଇଭଳିଆ ଏଇଟା ବି ହେଇଗଲା ହିମମଣ୍ଡଳ। ତ ହିମମଣ୍ଡଳ କାହାକୁ କହିବା ନା ଉତ୍ତର ଗୋଲାର୍ଦ୍ଧରେ 66.1 ବିଭକ୍ତ 2 ଅକ୍ଷାଂଶ ଠାରୁ ଉପରକୁ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ 66.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶର ତଳକୁ ଆମର ପଡ଼ିଥାଏ କ'ଣ ନା ଆମର ହିମମଣ୍ଡଳ ପଡ଼ିଥାଏ ବୋଲି ଆମେ ଜାଣିଲେ। ବୁଝିପାରିଲ? ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a